ଆମ ଘରେ ଜଣେ ସୁନାମଧନ୍ୟ ଲୋକଟେ, ଯାହାକୁ ବ୍ରସ୍ କରିବାକୁ ଗାଧୋଇବା ଟିକେ ପସନ୍ଦ ନୁହଁ। ସେଥିଲାଗି ଭାବୁଛି ନନ୍ଦନକାନନ ଷ୍ଟାଫ୍ ସହିତ କଥା ହେଇକି ଏ ଲୋକଟାକୁ ସେଇଠିକା ପଠେଇଦେବି, କାହିଁକିନା ପଶୁପକ୍ଷୀମାନେ ସେମିତିରେ ବି ମାସକୁ ଥରେ ଗାଧାନ୍ତି, ଆଉ ବ୍ରସ୍ ତ ଦୂରର କଥା ରହିଲା। ତ ଏଠି ଚା ପିଇବୁ। ଆମ ଲାଡ଼ ସେ ମାଛ ଧରିକି ପଳେଇଥିଲେ, ଆଉ କି ମନ ପାଇଥିଲା କେଜାଣି, କହିଲେ ଆଜି ମୁଁ ମାଛ ଧୁଆ ଧୁଇ କରିକି ମୁଁ ଭାଜିବି। ମୁଁ କହିଲି ଯାହା ହେଉଛି ହଉ, କାଉ କିନ୍ତୁ ରାମ ରାମ ଡାକିଲା ହେଲେ ଟିକେ ଖୁସି ହେଇଗଲି। ତ ଏଠି ନଳା ପାମ୍ପଡ଼ ଖାଉ ଖାଉ ବିଚାର କଲି, ମା, ଆଜିକାଲି ସବୁର ରେଟ୍ କେତେ ବଢ଼ିଲାଣି, ଆଉ 20 ବର୍ଷ ଗଲେ ଆଉ କ'ଣ ହେବ ନା, ଆଉ କିଛି କିଣିପାରିବାନି ପରା ଆମେ। ଶ୍ୟାମ୍ପୁ ତ 2 ଟଙ୍କା ହେଲାଣି, ସାବୁନ ତ 10 ଟଙ୍କା ହେଲାଣି। ହଉ, ସେ କଥା ଛାଡ଼। ତାପରେ ଏଠି ସନ୍ଧ୍ୟାବେଳେ ରୋଷେଇ କରିକି ଟିକେ ବାହାରକୁ ବୁଲିବାକୁ ଯାଇଥିଲି। ବହୁତ ହିଁ ଗରମ ହେଉଛି ଏବେ, ଘରେ ଆଉ ଟୋଟାଲ୍ ରହି ଏକା ହେଉନି। ତ ଏଠି ମୁଁ ଆଉଛି ବୋଲି ଜାଣିଦେଲା ପରା ବର୍ଷା। ଆଲୋ, କୋଉ ବର୍ଷା ଲୋ? ତୋ ସାଙ୍ଗ ବର୍ଷା? ନାଇଁ ବା, ଆର ଇନ୍ଦ୍ରଦେବର ବର୍ଷା। ଆଉ ଝିପି ଝିପି ପକେଇଲେ ଏଠି ମୁଁ ସାଙ୍ଗେ ସାଙ୍ଗେ ଦହିବରା ଆଳୁଦମ ଖାଇକି ଘରକୁ ପଳେଇଲି। ଯେଉଁ ସକାଳେ ମାଛ ଭଜା କରିକି ମୋ ସ୍ୱାମୀ ଆକୁ ମେକଅପ୍ କରିନଥିଲେ, ସେଇଟାକୁ ଘଷି ଘଷି ଟିକେ ସଫା କଲି। କେମିତି?